3, class 6, ପ୍ରଥମ ଭାଷା ଓଡ଼ିଆ। ଓକେ, କପିରାଇଟ୍ 100% real question. Okay, ଆସନ୍ତା ରିଏଲ୍ କ୍ୱେଶ୍ଚନ୍। ଓକେ, 100% ରିଏଲ୍ କ୍ୱେଶ୍ଚନ୍ଟି ଦେଖିବା। ଓକେ, କ୍ୱେଶ୍ଚନ୍ ସବୁ ଦେଖିବା। ଏଇଟା ଦେଖନ୍ତୁ, unit 1 question with answer upload ହେବ, ଜମାରୁ ଟେନସନ୍ ନେବେନି। ଏଇଟା ଦେଖନ୍ତୁ, 100% ରିଏଲ୍ କ୍ୱେଶ୍ଚନ୍। ଓକେ, ଦେଖିପାରୁଥିବେ, real question with answer. Okay, ଜମାରୁ ଟେନସନ୍ ନେବେନି ପିଲାମାନେ। ଏଇଟା ଦେଖନ୍ତୁ, ୟୁନିଟ୍ 1ର କ୍ୱେଶ୍ଚନ୍ ପ୍ରଥମେ ଦେଖି ଦେଉଛି। ଓକେ, ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କରିନେବେ ନିଶ୍ଚିତ। ଓକେ, ଏଇଟା 1 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 1 ନମ୍ବର କ, ମଙ୍ଗଳ ଅଇଲା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଛି? ଓକେ ପିଲାମାନେ, ମୁଁ ଆନ୍ସର୍ ଏଇ ଭିଡ଼ିଓ କହୁନି। ଓକେ, ନେକ୍ସଟ ଭିଡ଼ିଓରେ ସବୁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆରାମସେ ଦେଖିବା। ଏବେ ଓନ୍ଲି କ୍ୱେଶ୍ଚନ୍ ମୁଁ ଦେଖିଯାଉଛି। ଖ ନମ୍ବର ଦେଖନ୍ତୁ, ଗଙ୍ଗାଧର ମେହେର କାହାକୁ ନିର୍ମଳ ଗାତ୍ରୀ ପବିତ୍ର ଧାରା ବୋଲି କହିଛନ୍ତି? ଗ ନମ୍ବର କ୍ୱେଶ୍ଚନ୍, ତପସା କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କଲା? ତାପରେ ଦେଲା ଘ ନମ୍ବର କ୍ୱେଶ୍ଚନ୍, ମରଣ ଦ୍ୱାରା ଚରଣ ଅର୍ପଣ କରି କେଉଁ ଗାନ କରିବାକୁ କବି ତରୁଣ ଗୋଷ୍ଠୀକୁ ଆହ୍ୱାନ କରିଦେଇଛନ୍ତି? ଓ ନମ୍ବର କ୍ୱେଶ୍ଚନ୍, ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକି ବୋଲି କବି କହିଛନ୍ତି? ୟୁନିଟ୍ 2କୁ ଯିବା। ଓକେ, ଦେଖନ୍ତୁ, ୟୁନିଟ୍ 2ର କ'ଣ କହିଛି? ଗାନ୍ଧୀଙ୍କ ଦୃଷ୍ଟିରେ କାହାକୁ ଦେଶଭକ୍ତ କୁହାଯାଇପାରେ ନା? ଖ ନମ୍ବର, କେଉଁଥିପାଇଁ ମାତୃଭାଷା ହିଁ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ଗ ନମ୍ବର କ୍ୱେଶ୍ଚନ୍, କେଉଁ ଘଟଣା ପାଇଁ ସ୍କଟଲ୍ୟାଣ୍ଡର ମାସ ମାସ ଧରି ଆନ୍ଦୋଳନ ଚାଲିଲା? ଘ ନମ୍ବର, କିଏ ଏନ୍ତୁଡ଼ିଶାଳ ଓ କିଏ ଧାତ୍ରୀ ହୋଇ ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେଇଥିଲେ? ଗ ନମ୍ବର, ବିବେକାନନ୍ଦଙ୍କ ଅସଲ ଶକ୍ତି କ'ଣ ଥିଲା? ଓକେ, ଦେଖି ସାରିଲେ ୟୁନିଟ୍ 1, ୟୁନିଟ୍ 2। ତାପରେ ପିଲାମାନେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର କ୍ୱେଶ୍ଚନ୍ 1 ନମ୍ବର, ଉଷା କାହାକୁ ନବଜୀବନ ଦେବାକୁ ସ୍ୱର୍ଗ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି? ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି। ଓକେ, ତାପରେ ଦେଲା ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ'ଣ କହିଛି? ମଙ୍ଗଳ ଅଇଲା ଉଷା କବିତାରେ କାହାକୁ ବ୍ରହ୍ମଚାରିଣୀ କୁହାଯାଇଛି? ଗ ନମ୍ବର କ୍ୱେଶ୍ଚନ୍, ସୀତାଙ୍କ ଶୁଭାଗମନ ନିମନ୍ତେ ତମସା କାହାକୁ ମଙ୍ଗଳ ଦୀପ ରଚନା କରିଛି? ଓ ନମ୍ବର ଦେଲା ପିଲାମାନେ, କେଉଁ ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଓକେ, ନମ୍ବର କ୍ୱେଶ୍ଚନ୍, ତରୁଣମାନଙ୍କର ରଥ କେଉଁ ପର୍ବତକୁ ଚୂର୍ଣ୍ଣ କରିବ ବୋଲି କବି ଆଶା କରିଛନ୍ତି, କବି ଆଶା ରଖିଛନ୍ତି? ଓକେ, ତାପରେ ଦିଆଲା ୟୁନିଟ୍ 4। ଓକେ, ୟୁନିଟ୍ 4 ଦେଲା କ'ଣ? ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। କ'ଣ ଦେଲା? 1 ନମ୍ବର, କ ନମ୍ବର କ୍ୱେଶ୍ଚନ୍, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କାହାର ବିବାଦ କଥା ବୁଝନ୍ତି? ତାପରେ ଦେଖନ୍ତୁ ଘ ନମ୍ବର, କେଉଁ ଭାଷା ମୃତ ପ୍ରାୟ ଅବସ୍ଥାରୁ ଉଠି ଏବେ? ଖ ନମ୍ବର, ଗ ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ କାହା ହାତରେ ସମର୍ପି ଦେଇଥିଲେ? ଘ ନମ୍ବର, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟ କେଉଁ ଷ୍ଟେସନରେ ଷ୍ଟେସନ ମାଷ୍ଟର ଥିଲେ? ଓ ନମ୍ବର, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ କ'ଣ? ଓକେ, ଦେନ୍ ମଲ୍ଟିପଲ୍ ଆସେସମେଣ୍ଟ ଦେଖିବା। ୟୁନିଟ୍ 1, ମୌଖିକ ପ୍ରଶ୍ନ। ଓକେ, ଏଇଟା ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍, ଏଇଟା ପିଲା ଦେଖିପାରୁଥିବେ। ଓକେ, ଏଇଟା ମୁଁ ଆଉ ପଢ଼ୁନି। ମୌଖିକ ପ୍ରଶ୍ନ ଆରାମସେ ଖ ଏଇଟା ପିଲା ଦେଖନ୍ତୁ। ତାପରେ ୟୁନିଟ୍ 2କୁ ଯିବା, ମୌଖିକ। ଓକେ, ଏଇଟା ବି ଦେଖିପାରୁଥିବେ ଆପଣ, ମୁଁ ଏତେ ପଢ଼ୁନି ପିଲା ବହୁତ। Okay, next video question with answer ଆସିବ ଆରାମସେ। ଓକେ, ସବୁ ଡିସ୍କସନ୍। ତାପରେ ଏଇଟା ଦେଖିଲେ, ତାପରେ ଦେଖନ୍ତୁ, ଏଇଟା ଆଉ ଥରେ ଦେଖନ୍ତୁ ଭଲ ଭାବରେ। ତାପରେ ଏଇଟା ୟୁନିଟ୍ 3, ମୌଖିକ ପ୍ରଶ୍ନ। ଏଇଟା ଦେଖନ୍ତୁ କ'ଣ କହିଥିଲା, କ'ଣ କହିଛି? ସୂର୍ଯ୍ୟକୁ ପୂଜା କରି କିଏ ଦୁରାରୋଗ୍ୟ କୃଷ୍ଣ ବ୍ୟାଧରୁ ମୁକ୍ତ ହୋଇଥିଲେ? ଓକେ, ନରସିଂହ ଦେବ କୋଣାର୍କ ମନ୍ଦିର ନିର୍ମାଣ ଦାୟିତ୍ୱ କାହା ହସ୍ତରେ ନ୍ୟସ୍ତ କଲେ? ଓକେ, ଏଟା ଦେଖିପାରୁଥିବେ, ଏଇଟା କ୍ୱେଶ୍ଚନ୍ 1 ନମ୍ବର ତକ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଟା ୟୁନିଟ୍ 4। ଓକେ, ୟୁନିଟ୍ 4ର କ୍ୱେଶ୍ଚନ୍। ତାପରେ ପିଲାମାନେ ଯିବା ୟୁନିଟ୍, ସରି, ହଁ, ୟୁନିଟ୍ ଏଇଟା ପିଲାମାନେ ଆସ୍ପିରେସନ୍ କମ୍ପୋନେଣ୍ଟ, ଆକାଂକ୍ଷା ଉପାଦାନ। ଓକେ, କ'ଣ କହିଛି ଏଇଟା ଦେଖନ୍ତୁ, ନିଜେ କରିପାରିବେ। ଓକେ, 3 3 3 mark, 3 mark, 2 mark, 2 mark. Okay,